ଆପଣ ସମସ୍ତଙ୍କୁ monalisa.com କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ହ୍ୱାଟ୍ସଆପ୍ ଆଉ ଫେସବୁକ୍ ମାଧ୍ୟମରେ ସେୟାର କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ଢ଼ାେକଲା ବନେଇବା ପାଇଁ ପ୍ରଥମେ ଏଠି ମୁଁ ଗୋଟେ ମିକ୍ସିଂ ବାଉଲ୍ ନେଇଯାଇଛି ଆଉ ଏବେ ସେଥିରେ ଦେଇଦେବା 1.5 କପ୍ ବେସନ। ଏଠି ମୁଁ ବେସନକୁ କପ୍ରେ ମେଜର୍ କରିକି ନେଇଛି। ଆପଣ ଯେକୌଣସି ଘରେ ଆଭେଲେବୁଲ୍ ରହୁଥିବା ଛୋଟ ଗିନା ହେଉ କିମ୍ବା ଚା ପିଇବା କପ୍ରେ ମଧ୍ୟ ମେଜର୍ କରିପାରିବେ। ତା ସହ ଏଠି ମୁଁ ଦେଇଦେଉଛି 2 ବଡ଼ ଚାମଚ ସୁଜି। ସୁଜିକୁ ଦେଇସାରିଲା ପରେ ଏଠି ମୁଁ ଦେଇଦେବି 2 ଚାମଚ ଚିନି। ଢ଼ୋକଲାର ଟିକେ ଭଲ କଲର୍ ଆସିବା ପାଇଁ ଏଠି ମୁଁ ଗୋଟେ ପିଞ୍ଚ ନେଇଯାଇଛି ହଳଦୀର ଗୁଣ୍ଡ, ଆଉ ତା ସହ ନେଇଯାଇଛି ଅଧା ଚାମଚ ଅଦା ଆଉ କଞ୍ଚାର ଛେଚାକୁ। ଏବେ ଏଠି ଲାଷ୍ଟରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ କିମ୍ବା ହାଫ୍ ଚାମଚ। ଏସବୁକୁ ଦେଇସାରିଲା ପରେ ପ୍ରଥମେ ଆକୁ ଟିକେ ଆମେ ଭଲ ଭାବରେ ଗୋଳେଇ ନେବା। 1ରୁ 2 ମିନିଟ୍ ୟାକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଏଠି ଆମେ ଅଳ୍ପ ଅଳ୍ପ କରିକି ଏବେ ପାଣିକୁ ଆଡ଼୍ କରିଦେବା। ପାଣିକୁ ଆଡ଼୍ କରିଲା ଟାଇମ୍ରେ ମନେ ରଖନ୍ତୁ, ଏକା ସହ ଆଡ଼୍ କରିବେନି, ଅଳ୍ପ ଅଳ୍ପ କରିକି ଆଡ଼୍ କରିବେ। ଏହି ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଏଥିରେ ଏବେ ଆମେ ଆଡ଼୍ କରିଦେବା ଗୋଟେ ଚାମଚ ଲେମ୍ବୁର ରସ। ଆଉ ଏହି ଲେମ୍ବୁର ରସକୁ ଦେଇ ସାରିଲା ପରେ ୟାକୁ ଗୋଟେ ଡିରେକ୍ସନରେ ପୁରା ଭଲ ଭାବରେ ଫେଣ୍ଟି ନେବେ ବା ଗୋଳେଇ ନେବେ। 3ରୁ 4 ମିନିଟ୍ ପରେ ସବୁକୁ ଭଲ ଭାବରେ ଗୋଳେଇ ସାରିବା ପରେ ଏହାର କନସିଷ୍ଟେନ୍ସି ଆପଣମାନେ ଦେଖିପାରୁଥିବେ। ୟାକୁ ବେଶୀ ପତଲା କରିବେନି କି ବେଶୀ ମୋଟା ବି ରଖିବେନି, ଏଇଟା ଏତିକି କନସିଷ୍ଟେନ୍ସିରେ ହିଁ ରହିବ। ତ ଏସବୁକୁ ଭଲ ଭାବରେ ଆମେ ଗୋଳେଇ ସାରିଲା ପରେ ୟାକୁ ଏବେ କଭର୍ କରିକି 15 ମିନିଟ୍ ପାଇଁ ସାଇଡ଼୍ କରିକି ରଖିଦେବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଢ଼ୋକଲାକୁ ବେକ୍ କରିବା ପାଇଁ ଏଇଠି ମୁଁ ଗୋଟେ କେକ୍ ଟିନ୍ ନେଇଯାଇଛି। ଆପଣଙ୍କ ପାଖରେ ଯେଉଁ ବି ଜାଗା ଆଭେଲେବୁଲ୍ ଥିବ, ଆପଣ ସେଇ ଜାଗା ୟୁଜ୍ କରିପାରିବେ। ତା ପୂର୍ବରୁ ସେଥିରେ ଅଳ୍ପ କିଛି ତେଲକୁ ଆମେ ଚାରିଆଡ଼େ ଲଗାଇଦେବା। ତେଲ ଲଗାଇବା ଫଳରେ ଢ଼ାେକଲା ଆମର ଆରାମସେ କେକ୍ ଟିନ୍ରୁ ବାହାରି ଯାଇଥାଏ। ତ ଏବେ ୟାକୁ ଆମେ ସାଇଡ଼୍ କରିଦେବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଢ଼ୋକଲାକୁ ଏଠି କଭର୍ କରିବାର 15 ମିନିଟ୍ ହେଇଯାଇଛି। ପ୍ରଥମେ ତାକୁ ଆମେ ଆଉ ଥରେ ଟିକେ ଭଲ ଭାବରେ ଏମିତି ଗୋଳେଇ ନେବା। ତ ଏବେ ଏଇଠି ମୁଁ ନେଇଯାଇଛି ବେକିଂ ପାଉଡ଼ର। ବେକିଂ ପାଉଡ଼ର ଦେବା ଦ୍ୱାରା ଢ଼ାେକଲା ଆମର ବହୁତ ସଫ୍ଟ ହେଇଥାଏ। ବେକ୍ କଲା ଟାଇମ୍ରେ ବହୁତ ଭଲ ଭାବରେ, ସୁନ୍ଦର ଭାବରେ ମଧ୍ୟ ଫୁଲିଥାଏ। ତ ଏଇଠି ମୁଁ 1.5 ବଡ଼ ଚାମଚ ଦେଇଦେଉଛି ବେକିଂ ପାଉଡ଼ର। ଏଠି ବେକିଂ ପାଉଡ଼ର ଦେଇସାରିଲା ପରେ ୟାକୁ କଣ୍ଟିନ୍ୟୁଅସଲି 3ରୁ 4 ମିନିଟ୍ ପାଇଁ ଭଲ ଭାବରେ ଗୋଳେଇ ନେବେ। ଆପଣମାନେ ଦେଖିପାରିଲେ, ୟାକୁ 3ରୁ 4 ମିନିଟ୍ ଏମିତି ଭଲ ଭାବରେ ଫେଣ୍ଟିବା ପରେ ବ୍ୟାଟର ଏଇଠି ଆମର କେତେ ସୁନ୍ଦର ଭାବରେ ଫୁଲି ଆସିଲାଣି। ତ ବେକିଂ ପାଉଡ଼ର ଦେଲା ପରେ ୟାକୁ ଫେଣ୍ଟି ସାରିବା ପରେ ୟାକୁ ବେଶୀ ସମୟ ବାହାରେ ନ ରଖି ଏବେ ଆମେ ସାଙ୍ଗେ ସାଙ୍ଗେ ୟାକୁ କେକ୍ ଟିନ୍ରେ ଦେଇଦେବା। ବ୍ୟାଟରକୁ ଏଠି ଦେଇସାରିଲା ପରେ ୟାକୁ 2ରୁ 3 ଥର ପାଇଁ ଟିକେ ଏମିତି ଟ୍ୟାପ୍ କରିଦେବେ, ଯାହାଦ୍ୱାରା ଏୟାର ବବଲ୍ସ କିଛି ରହିବନି ୟା ଭିତରେ। ତ ଢ଼ାେକଲା ଏଇଠି ଆମର ବେକ୍ ହେବା ପାଇଁ ରେଡ଼ି ହେଇଯାଇଛି। ତେବେ ଚାଲନ୍ତୁ ଏହାକୁ ଏବେ ଆମେ ବେକ୍ କରିନେବା। ଢ଼ୋକଲାକୁ ବେକ୍ କରିବା ପାଇଁ ଏଠି ମୁଁ ପ୍ରଥମେ ଗୋଟେ କଡ଼େଇ ନେଇଯାଇଥିଲି ଆଉ ସେଥିରେ ଗୋଟେ ଗ୍ଲାସ୍ ପାଣି ଦେଇକି ଗୋଟେ ଷ୍ଟାଣ୍ଡ ଥୋଇ ଦେଇଥିଲି ଆଉ ତାକୁ 5 ମିନିଟ୍ ପାଇଁ ପ୍ରି ହିଟ୍ କରି ନେଇଥିଲି। ଷ୍ଟାଣ୍ଡ ଜାଗାରେ ଆପଣ ଯେକୌଣସି ଗିନା ମଧ୍ୟ ଥୋଇପାରିବେ। ତାକୁ 5 ମିନିଟ୍ ପ୍ରି ହିଟ୍ କରିସାରିବା ପରେ ଏବେ ଆମେ କେକ୍ ଟିନ୍କୁ ଦେଇଦେବା ଆଉ ତାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 40ରୁ 45 ମିନିଟ୍ ପାଇଁ କଭର୍ କରିକି ଛାଡ଼ିଦେବା। ତ ଢ଼ୋକଲାକୁ ଏଠି ବେକ୍ କରିବାର 45 ମିନିଟ୍ ହେଇଯାଇଛି। 45 ମିନିଟ୍ ପରେ କଭର୍ କାଢ଼ିକି ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଦେଖିପାରୁଥିବେ, ଏଠି ଢ଼ାେକଲା ଭଲ ଭାବରେ ଆମର ବେକ୍ ହେଇଛି। ବେକ୍ ହେଇଯାଇଛି କି ନାହିଁ ଜାଣିବା ପାଇଁ ଏଠି ମୁଁ ଗୋଟେ ଛୁରୀ ସାହାଯ୍ୟରେ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଦେଖିପାରୁଥିବେ, ଛୁରୀ ଆମର କ୍ଲିଅର୍ ମଧ୍ୟ ଅଛି, ତାମାନେ ଏଠି ଢ଼ାେକଲା ବେକ୍ ହେଇଯାଇଛି। ତ ଏବେ ୟାକୁ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ସାଇଡ଼୍ କରିଦେବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଢ଼ାେକଲା ପାଇଁ ଛୁଙ୍କ ବନେଇବା ଲାଗି ପ୍ରଥମେ ଏଠି ମୁଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍କୁ ନେଇଯାଇଛି ଆଉ ଏବେ ସେଥିରେ ଦେଇଦେବି ଗୋଟେ ବଡ଼ ଚାମଚ ରିଫାଇଣ୍ଡ ତେଲ। ତ ତେଲ ଏଇଠି ଆମର ଏବେ ଭଲ ଭାବରେ ଗରମ ହେଇଯାଇଛି। ଏବେ ଏଥିରେ ମୁଁ ଦେଇଦେବି ଗୋଟେ ବଡ଼ ଚାମଚ ସୋରିଷ ଆଉ ତାକୁ ଟିକେ କିଛି ସମୟ ପାଇଁ ଏମିତି ଟିକେ ଭାଜି ନେବି। ସୋରିଷକୁ ଏଇଠି ମୁଁ ଭଲ ଭାବରେ ଭାଜି ସାରିଲା ପରେ ଏଇଠି ମୁଁ 2ରୁ 3ଟି କଞ୍ଚା ଲଙ୍କାକୁ ଦେଇଦେବି। ଯଦି ଆପଣ ଛୋଟ ପିଲାମାନଙ୍କ ପାଇଁ ବନାଉଛନ୍ତି, ତେବେ ଏହି ଷ୍ଟେପ୍କୁ ଆପଣ ସ୍କିପ୍ କରିପାରିବେ। କଞ୍ଚା ଲଙ୍କାକୁ ଏଠି ଟିକେ ହାଲକା ଭାଜିବା ପରେ ଏଠି ମୁଁ 8ରୁ 10ଟି ଭୃସଙ୍ଗ ପତ୍ରକୁ ନେଇଛି। ଏବେ ଆମେ ଭୃସଙ୍ଗ ପତ୍ରକୁ ଦେଇକି ତାକୁ ମଧ୍ୟ ଟିକେ ହାଲକା ଭାଜି ନେବା। 2 ମିନିଟ୍ ପରେ ଏଠି ଭୃସଙ୍ଗ ପତ୍ର ଆମର ଭଲ ଭାବରେ ଭାଜି ହେଇଯାଇଛି। ତ ଏଠି ଏବେ ମୁଁ ଦେଇଦେଉଛି ଗୋଟେ ପିଞ୍ଚ ହିଙ୍ଗୁ। 2-3 ମିନିଟ୍ ପରେ ଏଠି ଆମର ସବୁ ଜିନିଷ ଭଲ ଭାବରେ ଫ୍ରାଏ ହେଇଯାଇଛି। ତ ଏଥିରେ ଏବେ ଆମେ ଆଡ଼୍ କରିଦେବା ଗୋଟେ ବଡ଼ କପ୍ ପାଣି। ପାଣିକୁ ଦେଇସାରିଲା ପରେ ହାଇ ଫ୍ଲେମ୍ରେ 2 ମିନିଟ୍ ପାଇଁ ଏମିତି ଟିକେ ଫୁଟେଇ ନେବେ। 2ରୁ 3 ମିନିଟ୍ ଏମିତି ଫୁଟେଇବା ପରେ ଏଠି ଏଇଟା ହେଇଯାଇଛି। ଏବେ ଏଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣକୁ ଦେଇସାରିଲା ପରେ ଏଠି ଗୋଟେ ବଡ଼ ଚାମଚ ଦେଇଦେଉଛି ମୁଁ ଚିନି ଆଉ ଫାଳେ ଲେମ୍ବୁର ରସ। ଏସବୁକୁ ଦେଇସାରିଲା ପରେ ୟାକୁ ଏବେ ଆମେ ଭଲ ଭାବରେ ଗୋଳେଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇ ସାଇଡ଼୍ କରିଦେବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଢ଼ାେକଲା ଏଠି ଟିକେ ଆମର ହାଲକା ଥଣ୍ଡା ହେଇଯାଇଛି। ଏବେ ଆମେ ଗୋଟେ ଛୁରୀ ସାହାଯ୍ୟରେ ସବୁ ପଟ ସାଇଡ଼୍ରୁ ଏମିତି ତାକୁ ଟିକେ ବାହାର କରିଦେବା। ତାପରେ ୟା ଉପରେ ଗୋଟେ ପ୍ଲେଟ୍ ଥୋଇବା ଆଉ ତାକୁ ଡିମୋଲ୍ଡ କରିବା। ଡିମୋଲ୍ଡ କଲା ଟାଇମ୍ରେ ଏମିତି କେକ୍ ଟିନ୍ ଉପରେ ଟିକେ ଟ୍ୟାପ୍ କରିଦେବେ। ୱାଓ, ଆପଣମାନେ ଦେଖିପାରୁଥିବେ ଏଠି କେତେ ସୁନ୍ଦର ଭାବରେ ଆମର ଢ଼ାେକଲା ବେକ୍ ହେଇଯାଇଛି। ଏଠି ମୁଁ ଆପଣମାନଙ୍କୁ ପାଖରୁ ମଧ୍ୟ ଦେଖାଉଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସବୁ ପଟ ସାଇଡ଼୍ରୁ ଏଠି ଆମର ପର୍ଫେକ୍ଟ ପୁରା ଢ଼ାେକଲା ବେକ୍ ହେଇଯାଇଛି, କେତେ ସଫ୍ଟ ମଧ୍ୟ ହେଇଛି। ତ ଏଇଠି ମୁଁ ଆପଣମାନଙ୍କୁ କାଟିକି ମଧ୍ୟ ଦେଖାଇ ଦେଉଛି। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତେବେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନେ ପାଖରୁ ଏଠି ଦେଖିପାରୁଥିବେ ଢ଼ାେକଲା ଆମର ପୁରା ପର୍ଫେକ୍ଟ ବେକ୍ ହେଇଛି, ପୁରା ସଫ୍ଟ ଆଉ ସ୍ପଞ୍ଜି ହେଇଛି। ତେବେ ଚାଲନ୍ତୁ ଏଥିରେ ଆମେ ଏବେ ଛୁଙ୍କକୁ ଦେଇଦେବା। ସବୁବେଳେ ମନେ ରଖନ୍ତୁ, ଛୁଙ୍କକୁ ଢ଼ାେକଲା ଉପରେ ଦେବା ପୂର୍ବରୁ ଆମର ଛୁଙ୍କ ଏଠି ହାଲକା ଉଷୁମ ଥିବା ଦରକାର। ତ ଆପଣମାନେ ଏଠି ଦେଖିପାରିଲେ କେତେ ସହଜରେ ଆଉ କେତେ ସୁନ୍ଦର ଭାବରେ ଖୁବ୍ କମ୍ ଟାଇମ୍ରେ ମଧ୍ୟ ଆମର ବେସନ ଢ଼ାେକଲା ଏଠି ବିଲକୁଲ ଭାବରେ ରେଡ଼ି ହେଇଯାଇଛି। ତ ଆପଣମାନେ ବି ସେମ୍ ପ୍ରୋସିଜିଓରରେ ବେସନ ଢ଼ାେକଲାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ଆପଣଙ୍କର ଅନୁଭବ ମୋ ସହିତ ଭିଡ଼ିଓର ତଳେ ଥିବା କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏମିତି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ ପାଇବା ପାଇଁ ଏ ପାଖରେ ଆସୁଥିବା ଫେସ୍ ଆଇକନକୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।